ଏ ହେଲା ବାଉଁଶ କରଡ଼ି। ବାଉଁଶର ଯେଉଁ ଗଜା ବାହାରେ, ସେତିକିରୁ ସେ କାଟିକି ଆଣନ୍ତି ଭାରି। ୟାର ରୋଷେଇ କଲେ ୟାର ସ୍ୱାଦ ବହୁତ ଭଲ। ତାପରେ ୟାର ଚଞ୍ଚା ହେବ, ତାର ଉପର ଭାଗଟା ଚଞ୍ଚା ହେବ। ତାପରେ ତାକୁ କଟା ହେବ। ତାପରେ ଇଏ କଟା ହେବ। ତାପରେ ୟାର ଗଣ୍ଠି, ବାଉଁଶର ଗଣ୍ଠି ଯେମିତି ଥାଏ, ସବୁ ଗଣ୍ଠି ଅଛି। ଏ ଗଣ୍ଠି ଅଂଶଟା ଟାଣି ଲାଗିବ, ତେଣୁ ଏଟାକୁ କାଟିକି ଆମେ ବାହାର କରିଦେବା। ତାପରେ ପୁଣି କାଟିବା। ଯେଉଁ ଅଂଶଟା ଟାଣି ଲାଗିବ, ଯେଉଁ ଗଣ୍ଠି ଅଂଶଟା, ସେଇଟା କାଟିକି ଫୋପାଡ଼ି ଦେବା। ଏ ଅଂଶଟା ଟାଣି ଲାଗିଲା, ତେଣୁ ଫୋପାଡ଼ି ଦେବା। ତାପରେ ଏଇଟା କଅଁଳିଆ ଗଣ୍ଠି ଥିଲେ ବି ଭାରି କଅଁଳିଆ, ତେଣୁ ତାକୁ ଶେଷରେ ଆମେ କାଟିଦେବା।